ହରେ କୃଷ୍ଣା ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଆଉ ବଳରାମଙ୍କ ଜନ୍ମଦିନ। ଏଇ ବଳରାମ ଜନ୍ମଦିନ ଆଉ ରକ୍ଷାବନ୍ଧନ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ କେମିତି ଏ ପବିତ୍ର ଦିନଟିକୁ ଆପଣଙ୍କ ଘରେ ସବୁ ସେଲିବ୍ରେଟ୍ କଲେ, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ କେମିତି ସେଲିବ୍ରେଟ୍ କଲେ ଆପଣମାନଙ୍କୁ ଦେଖାଉଛି।
ଏବେ ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇରେ ତେଲ 2-3 ଚାମଚ ପକାଇବା। ତେଲରେ ଗୋଟା ଗରମ ମସଲା ପକାଇବା। ଗରମ ମସଲାରେ ରହିଛି ତେଜପତ୍ର, ଅଳେଇଚ, ଲବଙ୍ଗ ଆଉ ଡାଲଚିନି ଆଉ ଗୋଲମରିଚ, ତାପରେ କ'ଣ ଷ୍ଟାର ଫୁଲ, ଯାହା ଥିଲା ମୋ ପାଖରେ ଆଭେଲେବୁଲ୍ ଗୋଟା ମସଲା, ଆପଣମାନଙ୍କ ପାଖରେ ଯାହା ଥିବ ମଧ୍ୟ ସେଇଟା ପକାଇବେ। ସେଇଟା ପକାଇ ତାର ଟିକେ ସ୍ମେଲ୍ ଆସିଲେ ଆମେ ଅଦା ପେଷ୍ଟକୁ ପକାଇବା। ଅଦା ପେଷ୍ଟକୁ ଟିକେ କଷିବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦାର କଞ୍ଚା ସ୍ମେଲ୍ ପଳେଇଲେ ତାପରେ କଟା ରଖା ହେଇଥିବା ଆଳୁକୁ, କାଟିଥିବା ଆଳୁକୁ ପକାଇଦେବା। ଆଳୁକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଷିବା, ତାର ଟିକେ କଲର୍ ଚେଞ୍ଜ ହେବ ଯେମିତି। ଆଳୁ ଟିକେ କଷିଲା ପରେ ସେଥିରେ ରଖିଥିବା ଯେଉଁ ପାଉଡ଼ର ସବୁ ପକାଇବା, ମସଲା ପାଉଡ଼ର ପକାଇବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା, ଧନିଆ ସବୁକୁ ମୁଁ ମିଶାଇକି ଗୋଟେ ଜାଗାରେ ପେଷ୍ଟ ବନେଇ ଦେଇଛି, ତାକୁ ପକାଇବା। ତାକୁ ଟିକେ କଷିଲା ପରେ ସେ ଟମାଟୋ ପେଷ୍ଟକୁ ମଧ୍ୟ ପକାଇବା। ଟମାଟୋ ପେଷ୍ଟ ପକାଇ ଟିକେ କଷିଲା ପରେ ତାକୁ 5 ମିନିଟ୍ ପାଇଁ କଭର୍ ବନ୍ଦ କରିଦେବା। କଭର୍ ବନ୍ଦ କଲା ପରେ ପୁଣି ଥରେ ତାକୁ ଖୋଲିକି ଆଉ ଟିକେ କଷାକଷି କରିକି ସେଥିରେ ରଖାଯାଇଥିବା ସୋଲା ବୁଟକୁ ସିଝେଇକି ରଖିଛି, ତାକୁ ମଧ୍ୟ ପକାଇଦେବା। ତାକୁ ଟିକେ କଷାକଷି କଲା ପରେ ଆଉ ଟିକେ କଭର୍ ବନ୍ଦ କରିଦେବା। ପୁଣି ଥରେ ଯେଉଁ 5 ମିନିଟ୍ ପରେ କଭର୍ ଖୋଲିକି ତାକୁ ଟିକେ ଗୋଳା ଗୋଳି କରିକି ସେଥିରେ ରଖାଯାଇଥିବା ପନିରକୁ ପକାଇବା। ପନିରକୁ ପକାଇ ତାକୁ ଟିକେ ଗୋଳେଇ ପୁଣି 5 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରିଦେବା। ମସଲା ସବୁ ସୋକ୍ କରିଯିବ ପନିର ଆଉ ସୋଲା ବୁଟ। ତାପରେ 10 ମିନିଟ୍ ପରେ ଆମର ସବଜି ପୁରା ରେଡ଼ି।
ଏଇଟା ଅନ୍ନ, ବାଇଗଣ ଚପ୍, କଦଳୀ ଭଜା, ଗୋଟେ ବାଡ଼ିଆ ଡାଲମା, ପୁରୀ ବାଡ଼ିଆ ଡାଲମା, କ୍ଷୀରି, ଆଉ ଏଇଟା ପନିର ମଟର ତରକାରୀ।
ଏବେ ଚାଲନ୍ତୁ ଠାକୁରଙ୍କୁ ଭୋଗ ଲଗେଇବା। ଠାକୁରଙ୍କ ପାଇଁ ସବୁ ବାଢ଼ି ଦେଇଛି ମୁଁ ଅନ୍ନ, ଡାଲମା, ପନିର ତରକାରୀ, କଦଳୀ ଚିପ୍ସ, ବାଇଗଣ ଚିପ୍ସ ଆଉ ପାମ୍ପଡ଼ ସବୁ ବାଢ଼ି ଦେଇଛି। ଏବେ ଚାଲନ୍ତୁ ବଳିଆ ପ୍ରଥମେ ଖାଇବା, ଯେ ବଳିଆର ଜନ୍ମଦିନ। ତିନି ବ୍ରାହ୍ମଣ ଦେଖନ୍ତୁ ପତ୍ର ପକାଇ ବସିଗଲେ, ପୁରୀ ନନା ମାନେ ତିନି ଜଣ।
ଏଇଟା ହଉଛି ଭାତ, ଏଇଟା ହଉଛି ବାଡ଼ିଆ ପୁରୀ ଡାଲମା, ଏଇଟା ହଉଛି ବାଇଗଣ ଚପ୍, ଏଇଟା ପନିର ତରକାରୀ, ଏଇଟା ହଉଛି ପାମ୍ପଡ଼, ଆଉ ଏଇଟା ହଉଛି କଦଳୀ ଚିପ୍ସ।
ଏବେ ଚାଲନ୍ତୁ ସମସ୍ତେ ପେଟ ପୂଜା କରିଦେବା। ବହୁତ ଜୋର ଭୋକ ଲାଗିଲାଣି। ସକାଳୁ କିଛି ପାଣି ବି ପିଆ ହେଇନି, କାରଣ ବଳିଆର ଜନ୍ମଦିନ ପାଇଁ ଆମର ଫାଷ୍ଟିଂ ଥିଲା, ହାଫ୍ ଡେ ଫାଷ୍ଟିଂ ଥିଲା। ତ ଏବେ 2ଟା ବାଜିଲାଣି। ଏବେ ପେଟ ପୂଜା କରିସାରିଲା ପରେ ତାପରେ ନେକ୍ସଟ ପ୍ରିପାରେସନ୍ ଦେଖିବା। ପୁଣି ସବୁ ଆଉ ଥରେ ଧୁଆ ପୋଛା ସବୁ କଲା ପରେ ପୁଣି ନେକ୍ସଟ ପ୍ରିପାରେସନ୍ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ହରେ କୃଷ୍ଣା, ହରି ବୋଲ।
ଏଇଟା ଆମର ସନ୍ଧ୍ୟାବେଳର ଭୋଗ ଚାଲିଛି। ସୁଜିରେ ଛଣା ପିଠା ଆମେ କରିବା। ଏଇଟା କ୍ଷୀରି ରେଡ଼ି ହେଇଗଲାଣି। କ୍ଷୀରି ଆଗରୁ କରି ରଖିଦେଇଛି। ଏଇଟା ପାଣି ଫୁଟିଲେ ସେଦୁଅ ଜନ୍ତା କରିବା ସୁଜି ପକେଇକି। ଏଇଟା ପୁରା ଦେଖୁଥିବେ। ଆଉ ଏ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଶାଢ଼ୀଟା ମୋ ପାଇଁ ମୋ ଭଉଣୀ ଆଣିଥିଲା ପୂଜା ଶାଢ଼ୀ କରିବା ପାଇଁ। ମୁଁ ପୂଜା ପୂଜି ସବୁବେଳେ ଦେଖିକି ସେ ପୂଜା ଶାଢ଼ୀ ମୁଁ ସବୁବେଳେ ୟୁଜ୍ କରେ, ରୋଷେଇବାସ କରେ ପୂଜା ଶାଢ଼ୀ ପିନ୍ଧିକି ସବୁ। ସେଥିପାଇଁ ଏ ଶାଢ଼ୀ ସେ ମୋ ପାଇଁ ଆଣିଥିଲା। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ମୁଁ ପାଣି ବସେଇଛି ପିଠା ଜନ୍ତିବା ପାଇଁ। ଏଇଟା ଆମର ସନ୍ଧ୍ୟାବେଳର ଭୋଗ।
ସେଦୁଅ ଯନ୍ତୁଣିଟା ବଢ଼ିଆ ହେଇଛି, ହାତରେ ଟିକେ ବି ଲାଗୁନି ନା ବାସନରେ ବି ଟିକେ ଲାଗୁନି। ବଢ଼ିଆ ଲାଗୁଛି ପିଠା ବନେଇବା ପାଇଁ। ଆଜିର ପାଗ ଯୋଗଟା ବଢ଼ିଆ ହେଇଛି, ଜନ୍ତୁଣି ବଢ଼ିଆ ହେଇଛି। ଏବେ ପିଠା ଗଢ଼ିବା। ପିଠା ଗଢ଼ି ସାରିଲା ପରେ ସବୁ ତ ଏକୁଟିଆ ଏକୁଟିଆ ସବୁ କରିବା ପାଇଁ ପଡ଼ୁଛି। ସେପଟେ ଆପଣ ଶୁଣିପାରୁଥିବେ, ମୁଁ ଏପଟେ କିଚେନରେ ରୋଷେଇ କଲାବେଳେ ସେପଟେ ତା ବାବା ପିଲାମାନଙ୍କୁ ପଢ଼ାଉଛନ୍ତି। ଯେହେତୁ ଆଜି ଛୁଟି ଅଛି, ତିନି ଜଣ ଯାକ ଘରେ ଅଛନ୍ତି। ତେଣୁ ଜାଣିପାରୁଥିବେ ଆଜି ମୋର ଅବସ୍ଥା ଯାହା ହେଉଥିବ, ମୁଁ ଯେଉଁ ସିଚୁଏସନ୍ରେ ଥିବି ଜାଣୁଥିବେ। ଏପଟେ ତିନିକୁ ସେପଟେ ତିନି, ଏପଟେ ତିନି ସାଇଲେନ୍ସରେ ଅଛନ୍ତି ମନ୍ଦିରରେ। ସେମାନେ ସବୁ ଏଡ଼େ ଏଡ଼େ ଚକା ଆଖି କାଢ଼ି ଖାଲି ଦେଖୁଛନ୍ତି, କିଛି କହୁନାହାନ୍ତି। କିନ୍ତୁ ନ କହିକି ସେମାନେ ବହୁତ କିଛି କହିଯାଉଛନ୍ତି। କିନ୍ତୁ ଏପଟେ ଏମାନେ ହୋ ହଲ୍ଲା କରିକି ମୁଣ୍ଡ ଯାହା ଖରାପ ତ କରୁଛନ୍ତି କରନ୍ତୁ, ସେମାନେ ସେମିତି ହେଉଥାନ୍ତୁ, ତାଙ୍କ କଥା କିଏ ପଚାରୁଛି? ଆଗ ମନ୍ଦିରରେ ଯେଉଁମାନେ ଚୁପଚାପ ବସିଛନ୍ତି ତାଙ୍କ କଥା ମୁଁ ବୁଝିସାରେ, ତାପରେ ଏମାନଙ୍କ କଥା ବୁଝିବି। ଆପଣ କ'ଣ ଭାବୁଛନ୍ତି ମନ୍ଦିରରେ ଯେଉଁମାନେ ଅଛନ୍ତି ସେମାନେ ଚୁପଚାପ ହେଇକି ଅଛନ୍ତି, କିଛି କହୁନାହାନ୍ତି, ଭଦ୍ରଲୋକ ବୋଲି? ନା ନା, ଜମା ସେମିତି ଭାବନ୍ତୁନି। ସେମାନେ ଯେମିତି କଥା କୁହନ୍ତି କେହି କୁହନ୍ତିନି। ସେମାନେ ନ କହି ନ କହି ବହୁତ କିଛି କହିଯାଆନ୍ତି। ତାଙ୍କୁ ଯଦି ଆପଣ ଖାଲି ଭଲସେ ଚାହିଁବେ, ଆଉ ଆଖି ଫେରିବନି। ଭଗବାନ, କୁହନ୍ତୁନି କୁହନ୍ତୁନି, ଏତେ କଥା ହେବେ। ତାଙ୍କୁ ଚାହିଁଦେଲେ ମୋ ମନ ଏତେ ଛୋଟ ହେଇଯାଏ, ଯେମିତିକି ସେମାନେ ଖାଲି କୁହନ୍ତି, ଆମେ କିଛି କହୁନୁ ବୋଲି ତୁ ତୋ ମନ ଇଚ୍ଛା କାମ କରୁଛୁ ନୁହେଁ? ଯେତେବେଳେ ଯାହା ଦେବୁ ଆମେ ଖାଇବୁ, ଯେତେବେଳେ ତୋ ଇଚ୍ଛା ସେତେବେଳେ ପୂଜା କରିବୁ, ମନ ଇଚ୍ଛା ଗୋଟେ ଚଲେଇଛୁ ନା, ଏମିତି ସତେ ଖାଲି କୁହନ୍ତି। ସେଥିପାଇଁ ତାଙ୍କୁ ବେଶୀ ସମୟ ଚାହିଁ ହୁଏନି। ଚାହିଁଲେ କଥା ହେଉଥିବେ ଯେ ହେଉଥିବେ, ଆଉ କଥା ସରିବନି। ଦିନ ରାତି ସିନା ସରିଯିବ, ତାଙ୍କ କଥା ସରିବନି। ତେଣୁ ଚୁପ୍ କରି ଧୀରେ ସେ ଆଖି ଫେରେଇ ଆଣିକି ନିଜ ଆଡ଼େ ଏପଟକୁ ପଳେଇ ଆସିବା କଥା। ଚାହିଁଥିଲେ ଚାହିଁ ଥିବେ। ଏପଟେ ରୋଷେଇ ଚାଲିଛି, ସେପଟେ ପାଠପଢ଼ା ମଧ୍ୟ ଚାଲିଛି, କିଚେନରେ ପ୍ରବଚନ ମଧ୍ୟ ଚାଲିଛି। କାନ ତାଙ୍କ କଥା ଶୁଣୁଥାଉ, ହାତ ତାଙ୍କ ପାଇଁ ରାନ୍ଧୁଥାଉ, ମନ ତାଙ୍କ ରୂପ ଦେଖୁଥାଉ। ଏମିତି ହେଲେ କିଛି ନେଗେଟିଭ୍ ଭାଇବ୍ରେସନ୍ ଆସିବନି।
2, 3, 4, 5, 6, 7, 8, 9, 10, 11, 12।
12ଟା ରାକ୍ଷୀ ତତେ ମିଳିଛି? କୋଉଠି ବାନ୍ଧିଲୁ?
ସ୍କୁଲରେ 7ଟା ଆଉ RSS 5ଟା।
ମାତ୍ର?
ଆହୁରି ବଢିବ।
ତୋ ଭଉଣୀ କେଇଟା ବାନ୍ଧି ଦେଇଛି?
ଭଉଣୀ ମୋର କିଛି ନାହିଁ, ବିନା ଭଉଣୀରେ ସବୁ ରାକ୍ଷୀ ଦେଖନ୍ତୁ।
ବିନା ଭଉଣୀରେ ତୋର ଏତିକି ରାକ୍ଷୀ? ହଉ, ଏବେ ମୋର ପିଠା କ୍ଷୀରି ପ୍ରସ୍ତୁତ ସରିଲା, ଦେଖନ୍ତୁ। ଏଇଟା ପିଠା କ୍ଷୀରି, ଏଇଟା ଗୋଟେ ପିଜୁଳି ଥିଲା, ଏଇଟା ହେଲା ମହୁ। ବଳରାମଙ୍କର ମହୁ ହେଲା ଫେଭରେଟ୍, ସେଥିପାଇଁ ମହୁ ଦେଇଛି। ସକାଳେ ଦେଇନଥିଲି, ମନେ ନଥିଲା। ସକାଳେ ସବୁ ଅନ୍ନ ବ୍ୟଞ୍ଜନ ସବୁ ଭୋଗ ହେଇଥିଲା। ଏବେ ପିଠା କ୍ଷୀରି ଇଏ। ପ୍ରଥମେ ବାଳ ଭୋଗରେ ଛେନାପୋଡ଼ ଲାଗିଥିଲା, ଦ୍ୱିପହର ଭୋଗରେ ଲାଗିଲା ଅନ୍ନ, ସନ୍ଧ୍ୟାବେଳେ ଭୋଗ ବା ରାତ୍ରି ଭୋଗରେ ଲାଗୁଛି କ୍ଷୀରି, ପିଠା, ମହୁ, ପିଜୁଳି, ପାଣି। ଏବେ ଚାଲନ୍ତୁ ଭୋଗ ଲଗେଇବା। ବଳିଆ ପାଇଁ କରିଛି, ବହୁତ ସ୍ନେହରେ ଶ୍ରଦ୍ଧାରେ କରିଛି, ମା ହିସାବରେ କରିଛି ସେ। ସନ୍ଧ୍ୟା ଆଳତି ସରିଲା, ଏବେ ଭୋଗ ସରିଲା, ଏବେ ଠାକୁର ଶୋଇବା ପାଇଁ ଯାଉଛନ୍ତି। ତେଣୁ ତାଙ୍କୁ ଗୀତ ଗୋବିନ୍ଦ ଶୁଣା ହେଉଛି, ବୋଲା ହେଉଛି ଗୀତ ଗୋବିନ୍ଦ। ଆପଣମାନେ ଟିକେ ଟିକେ ଶୁଣିପାରୁଥିବେ। ମୁଁ ଏପଟେ ବ୍ୟସ୍ତ ଅଛି ବୋଲି ତା ବାବା ତାଙ୍କୁ ଆଜି ଶୁଆଉଛନ୍ତି। ଆପଣମାନେ ଶୁଣିପାରୁଥିବେ ଗୀତ ଗୋବିନ୍ଦ। ଏବେ ଯିବା ଟିକେ ପ୍ରସାଦ ପାଇବା, ପ୍ରସାଦ ପାଇ ରେଷ୍ଟ କରିବା, ଆଉ ଗୋଟେ ନୂଆ ସକାଳକୁ ଅପେକ୍ଷା କରି। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ସମସ୍ତଙ୍କର ଦିନ ଭଲରେ ଯାଉ, ଆଉ ସେଇ ଭଗବାନଙ୍କ ଶ୍ରୀଚରଣରେ ଆପଣଙ୍କ ମନ ସଦା ସର୍ବଦା ଲାଗି ରହୁ, ଏତିକି ପ୍ରାର୍ଥନା କରି ରହୁଛି। ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣା, ହରି ବୋଲ।